କଣ ଆପଣମାନେ କଲରା ଖାଉନାହାନ୍ତି? କେବଳ କଲରା ପିତା ଲାଗିଥାଏ ବୋଲି? ମୁଁ କଲରାରେ ଏମିତି ଗୋଟେ ରେସିପି ନେଇ ଚାଲି ଆସିଛି, ଯୋଉଟା କି ଛୋଟରୁ ବଡ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। କଲରା ଜମା ବି ପିତା ଲାଗିବନି। ସେଥିପାଇଁ ମୁଁ ଗୋଟେ ଛୋଟ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି। ଭିଡିଓଟିକୁ ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ କିଚେନକୁ। କଲରା ଆମ ଦେହ ପାଇଁ ଯେତିକି ହିତକର ହେଇଥାଏ, ଆମ ପାଟିକୁ ସେତିକି ପିତା ଲାଗିଥାଏ। କଲରାରେ ଏମିତି ଗୋଟେ ରେସିପି ମୁଁ ସେୟାର କରିଛି, ଯୋଉଟା କି ଭାତ, ପଖାଳ, ରୁଟି ସବୁଥିରେ ଖାଇପାରିବେ, ଜମା ବି ପିତା ଲାଗିବନି। ଆଉ ଯୋଉମାନେ ବି ଖାଇବେ, ସେମାନେ ଆପଣଙ୍କ ତାରିଫ ନ କରି ରହିପାରିବେନି। ତ ସେଥିପାଇଁ ପ୍ରଥମେ ଏଇଠି ମୁଁ କିଛି କଲରାକୁ ନେଇ ଆସିଛି, ଆଉ ମୁଁ ଯେମିତି ଦେଖେଇଛି ସେମିତି ପତଳା ପତଳା କରିକି ତାକୁ କାଟିକି ଏଠି ରେଡି କରି ନେଇଛି। କଲରାର ଏଇ ରେସିପି ବନେଇବା ପାଇଁ ଏଇଠି ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ ଫ୍ରେଶ କଲରା ନେଇଛି। ମାନେ ଯୋଉଟା ଟାଣ ଟାଣ ମଞ୍ଜି ଥିବ, ସେ ମଞ୍ଜିକୁ କାଢିକି ମୁଁ ଫୋପାଡ଼ି ଦେଇଛି। ସେ ମଞ୍ଜିକୁ ଏଥିରେ ମୁଁ ୟୁଜ୍ କରିନି। ତାପରେ ସେ ସବୁକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରି ନେଇଛି। କଲରାକୁ ପ୍ରଥମେ ଧୋଇ ନିଅନ୍ତୁ, ତାପରେ କାଟନ୍ତୁ। ସେ ଦେଖିପାରୁଥିବେ, ମୁଁ ସେ ସବୁକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରି ନେବା ପରେ ଅଳ୍ପ କିଛି ଲୁଣ, ତା ସହିତ କିଛି ହଳଦୀ ଦେଇକି କଲରାକୁ ଭଲ ଭାବରେ ମ୍ୟାରିନେଟ୍ କରି ନେଇଛି। ଆଉ କଲରାକୁ କଭର ଘୋଡ଼େଇକି ଏଇଠୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଛି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଏଠି ମୁଁ କଭର ଖୋଲିକି ଚେକ୍ କରି ନେଉଛି। ଦେଖିପାରୁଥିବେ, କଲରା ଆମର କିଛି ପରିମାଣରେ ସଫ୍ଟ ହେଇଯାଇଛି। ଲୁଣ ଦେବା ଦ୍ୱାରା କଲରାରେ ଆମର ବହୁତ ସାରା ପାଣି ମଧ୍ୟ ବାହାରି ଆସିଛି। ଏବେ ମୁଁ ଆଉ ଗୋଟେ ଜାଗାରେ କିଛି ପାଣି ନେଇ ଆସିଛି, ଆଉ ସେ କଲରାକୁ ଏଥିରେ ମୁଁ ଦେଇଦେଇଛି, ଯାହାଫଳରେ କଲରାର ଆମର ଏକ୍ସଟ୍ରା ପିତା ଯୋଉ ଅଂଶଟା ଥାଏ, ସେ ପାଣିରେ ଧୋଇ ହେଇଯିବ। ଆଉ ଏପରି ଧୋଇ ନେବା ପରେ ଗୋଟେ ଜାଲି ପାତ୍ରରେ ସେ ସବୁକୁ ରଖି ନେଇଛି, ଯାହାଫଳରେ ଆମର କଲରାରେ ଯୋଉ ଏକ୍ସଟ୍ରା ପାଣି ଥିବ, ସେଟା ବାହାରି ଆସିବ। ଏବେ ସେ ଜାଲିକୁ ଗୋଟେ ସାଇଡରେ ରଖିନେବି, ଯାହାଫଳରେ କି କଲରାର ଏକ୍ସଟ୍ରା ପାଣି ବାହାରି ଆସିବ। ଏବେ ତା ପାଇଁ ଗୋଟେ ସିକ୍ରେଟ ମସଲା ମଧ୍ୟ ମୁଁ ଏଠି ରେଡି କରି ନେଇଛି। ସେଥିପାଇଁ ପ୍ରଥମେ ମୁଁ ଏଠି 2 ଚାମଚ ନେଇଛି ବେସନ। ତା ସହିତ ମୁଁ ଏଇଠି କିଛି ଗୁଣ୍ଡ ମସଲା ୟୁଜ୍ କରିଥିଲି, ଯେମିତି ଦେଇଥିଲି ପ୍ରଥମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଦେଇଥିଲି, ତା ସହିତ ଧଣିଆ ଗୁଣ୍ଡ ମଧ୍ୟ ମୁଁ ଏଇଠି ଆଡ଼୍ କରିଥିଲି। ଆଉ ଏଇଠି ଅଳ୍ପ କିଛି ଗରମ ମସଲା ମଧ୍ୟ ମୁଁ ଆଡ଼୍ କରିଛି। ଯେହେତୁ କଲରାର ଆଗେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଏଇଠି ଲୁଣ ଆଡ଼୍ କରିଛି। ସେ ସବୁକୁ ଦେଇକି ପ୍ରଥମେ ଶୁଖିଲା ଶୁଖିଲା ସେ ସବୁକୁ ଏଇଠି ମିଶେଇ ନେଇଛି। ଆଉ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଏଠି ପାଣିର ୟୁଜ୍ କରିନି। କଲରା ଯେଉଁମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ ଥରେ ଥରେ ଏହିପରି ବନାନ୍ତୁ, ଦେଖିବେ ଟୋଟାଲି ପିତା ଲାଗିନଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ। ସେ ବେସନକୁ ଏଇଠି ଦେଖିପାରୁଥିବେ, ପୁରା ଭଲ ଭାବରେ ସେ ମସଲା ସାଙ୍ଗରେ ମୁଁ ମିଶେଇ ନେଇଛି। ଏବେ ଆମେ ଯୋଉ ରଖିଥିଲେ କଲରା, କଲରାରୁ ମଧ୍ୟ ଆମର ପାଣି ନିଗିଡ଼ି ଯାଇଛି, ମାନେ ଏକ୍ସଟ୍ରା ପାଣି ବାହାରି ଯାଇଛି। ଏବେ ମୁଁ ଏଇଠି ଗୋଟେ ଗୋଟେ କରିକି କଲରା ସେ ମସଲାରେ ଆଡ୍ କରିବି। ଆଉ କଲରାରେ ଏଇ ମସଲାରେ ଜମାରୁ ପାଣି ଦିଅନ୍ତୁନି, ଏମିତି ଶୁଖିଲା ଶୁଖିଲା ଯେମିତି ମୁଁ ରଖିଛି ସେମିତି ଶୁଖିଲା ଶୁଖିଲା ଦେଖିପାରୁଥିବେ। ଆଉ ପାଣି ଯେହେତୁ କଲରାରେ ନାହିଁ, ସେଥିପାଇଁ ସେ ମସଲାଟି ଭଲ ଭାବରେ କୋଟ୍ ହେଇଯାଉଛି। ଏହିପରି ଭାବେ ସେ ସବୁ କଲରାକୁ ମୁଁ ଏଇଠି ମିଶେଇ ନେବି। ଗ୍ୟାସ୍ ଉପରେ ମୁଁ ତାୱାକୁ ବସେଇ ଦେଇଛି, ଆଉ ତାୱାରେ ମୁଁ କିଛି ସୋରିଷ ତେଲ ଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହେଇସାରିବା ପରେ ଏଠି ସେ କୋଟ୍ କରିକି ରଖିଥିବା କଲରାକୁ ମୁଁ ଆଡ୍ କରି ନେଇଛି। କଭର ଘୋଡ଼େଇକି କଲରାକୁ ମୁଁ ଟିକେ ଏପଟ ସେପଟ କରିକି ଭାଜି ନେବି। ଗ୍ୟାସର ଫ୍ଲେମ୍ ଲୋ ହିଁ ରଖନ୍ତୁ। ଗ୍ୟାସର ଫ୍ଲେମ୍ ହାଇ କରିବା ଦ୍ୱାରା ଆମ କଲରାଟି ପୋଡ଼ିଯିବ। ଲୋ ଫ୍ଲେମ୍ରେ ସେ କଲରାକୁ ମୁଁ ପ୍ରଥମ ଥର ପାଇଁ ଏମିତି ଏପଟ ସେପଟ କରିକି ନଉଟେଇ ଦେଇଛି। ତାପରେ ଆଉ ଥରେ ମୁଁ କଭର ଦେଇକି କିଛି ସମୟ କୁକ୍ କରି ନେବି, ଯେହେତୁ କଲରାକୁ ଆମକୁ ହାଲକା ଫ୍ଲେମ୍ରେ ଭାଜିବାର ଅଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ପ୍ରଥମେ ଥର ତ ଭାଜି ନେଇଥିଲି, ତାପରେ କଭର ଘୋଡ଼େଇକି ଆଉ ଥରେ ମୁଁ ସେଟାକୁ ପୁଣି ଭାଜି ନେବି। ମାନେ ଏମିତି କଭର ଘୋଡ଼େଇକି ଭାଜିବେ। ଏମିତି 2ରୁ 3 ଥର ମୁଁ କଭର ଘୋଡ଼େଇକି ହାଲକା ଫ୍ଲେମ୍ରେ ସେ କଲରାକୁ ଭାଜି ନେଇଛି। ଆଉ ଫାଇନାଲି ଦେଖିପାରୁଥିବେ, କଲରା ଆମର ପୁରା ଭାଜିକି ରେଡି ହେଇଗଲାଣି। ଯେଉଁମାନେ କଲରା ଖାଇବା ପାଇଁ ପସନ୍ଦ କରନ୍ତିନି, କାହିଁକି ନା କଲରା ପିତା ଲାଗିଥାଏ, ସେମାନଙ୍କୁ ଥରେ ଥରେ ଏହିପରି ଭାବେ ଭାଜିକି ଦିଅନ୍ତୁ, ଦେଖିବେ ସେମାନେ କଲରାର ଫ୍ୟାନ୍ ହେଇଯିବେ, ମାନେ ସବୁବେଳେ କଲରା ଖାଇବା ପାଇଁ ପସନ୍ଦ କରିବେ। ଏତେ ସୁନ୍ଦର ଲାଗିଥାଏ ଭଜାଟି, ଟୋଟାଲି ପିତା ଲାଗିନଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ହେଇଥାଏ। ଏମିତିରେ ତ ବଡ଼ ଲୋକମାନେ ତ କଲରା ଖାଇ ନିଅନ୍ତି, କିନ୍ତୁ ଛୋଟ ଛୁଆମାନେ ଖାଇବା ପାଇଁ ପସନ୍ଦ କରନ୍ତିନି। ତ ଏହିପରି ଭାବେ ଭାଜିକି ଦିଅନ୍ତୁ, ଦେଖିବେ ସେମାନେ ବି ମଧ୍ୟ ଖୁସିରେ ଖୁସିରେ କଲରା ଖାଇ ନେବେ। କଲରା ଭଜା ଆମର ବନେଇକି ପୁରା ରେଡି ହେଇଯାଇଛି। ତାକୁ ଗରମ ଭାତ, ପଖାଳ ଭାତ, ରୁଟି ସବୁଥିରେ ଖାଇପାରିବେ, ଯେହେତୁ ଏଇଟା ଟୋଟାଲି ପିତା ଲାଗିନଥାଏ।
ଥରେ ଥରେ ଏହିପରି ବନାନ୍ତୁ, କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ମତାମତ ଜଣାନ୍ତୁ। କଲରାର ଏଇ ରେସିପିଟି ଘରେ ଥରେ ଥରେ ବନାନ୍ତୁ, କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହିଲି, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।